ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ଏବଂ ଲକ୍ଷ୍ମୀ ପ୍ରାପ୍ତିର ପର୍ବ ଦୀପାବଳି, ଶତ୍ରୁ ଦମନର ପର୍ବ ଦୀପାବଳି ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ସିଦ୍ଧିର ପର୍ବ ଦୀପାବଳି ଆପଣମାନଙ୍କ ନିମନ୍ତେ ଏବଂ ଆପଣମାନଙ୍କ ପରିବାର ନିମନ୍ତେ ଅନେକ ପ୍ରକାରର ହସ ଖୁସି ଆନନ୍ଦ ନେଇ ଆସୁ। ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ମାଙ୍କ ଚରଣ କମଳରେ ଶତକୋଟି ନିବେଦନ ପୂର୍ବକ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ନଭେମ୍ବର ମାସଟି କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ମୀନରାଶି ରାଶିଆଧିପତି ଦେବଗୁରୁ ବୃହସ୍ପତି, ମିତ୍ର ଗ୍ରହ ରବି ଏବଂ ଚନ୍ଦ୍ର ଏବଂ ମଙ୍ଗଳ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ଏ ମାସଟି ରୋଜଗାର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରଦାନ କରିବ। ପ୍ରଥମ ଆଲୋଚନା କରିବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ଖରାପ ରହିଛି ବା ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଭୋଗ କରୁଛନ୍ତି ଏବଂ ଆପଣଙ୍କର 25/12, 26/12 ଏବଂ 27/12, ପୂର୍ବାଭାଦ୍ରପଦ, ଉତ୍ତରାଭାଦ୍ରପଦ ଓ ରେବତୀ ନକ୍ଷତ୍ର ମୀନ ରାଶି, ଆପଣଙ୍କୁ ଅନେକ ଦିଗରୁ ସଫଳତା ମିଳିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଚିରଦିନ ପାଇଁ ମୁକ୍ତି ମିଳିବ। ଆର୍ଥିକ କ୍ଷେତ୍ର ବିଷୟରେ ଦର୍ଶକ ବନ୍ଧୁ ଯଦି ଆମେ ଆଲୋଚନା କରିବା, ତେଣୁ ଅର୍ଥଜନିତ ସମସ୍ୟା ଯାହା ପୂର୍ବରୁ ଆପଣଙ୍କର ରହିଛି, ସେଥିରେ ଆପଣ ସକ୍ସେସ୍ ହେବେ। ଅର୍ଥଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ, କାରଣ ଆପଣଙ୍କ ରାଶିର ରାଶିଆଧିପତି ଆପଣଙ୍କ ଜନ୍ମକୁଣ୍ଡଳୀର ଦ୍ୱିତୀୟ ଭାବରେ ଅର୍ଥାତ୍ ମେଷ ରାଶିରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ତେଣୁ ଅର୍ଥଜନିତ ସମସ୍ୟାରୁ ଆପଣଙ୍କୁ ମିଳିବ ମୁକ୍ତି। ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆପଣ ଆସିବେ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ। ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଅନଲାଇନ୍ ବା ଅଫଲାଇନ୍ ବା କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମ ସଂସ୍ଥାନ ପ୍ରାପ୍ତି କରିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି, ତେବେ ଆପଣଙ୍କୁ ମିଳିବ ପୂର୍ଣ୍ଣ ସଫଳତା। ଅନେକ ବିଶିଷ୍ଟ ଅଧିକାରୀମାନଙ୍କ ସହ ଏବଂ କର୍ମକ୍ଷେତ୍ରରେ ନିଜ ଉଚ୍ଚ ପଦ ଅଧିକାରୀ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ମିଳିବ ସଫଳତା। ପ୍ରତ୍ୟେକ ଦିଗରୁ ଆପଣ ଜୟଯୁକ୍ତ ହେବେ ଏବଂ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଧନୁ ମୀନ ରାଶି ଏବଂ ଆପଣଙ୍କର ପାର୍ଟନର ଯଦି ଧନୁରାଶି ରହିଥାନ୍ତି, ତେବେ ଆପଣଙ୍କୁ ମିଳିବ ଅନେକ ସୌଭାଗ୍ୟ, ସିଦ୍ଧି ଏବଂ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା। ବିଶେଷ କରି ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଶାନ୍ତି ଲାଭ କରିବେ। ପରିବାର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପରିବାର ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ଯଦି ପୂର୍ବରୁ କୌଣସି ପ୍ରକାରର ବିବାଦ ଥାଏ ବା କୌଣସି ପ୍ରକାରର ଫାଟ ପୂର୍ବରୁ ରହିଛି ବା ଆପଣଙ୍କର ବ୍ରେକଅପ୍ ହେଇସାରିଛି, ସେଥିରେ ମଧ୍ୟ ସୁଧାର ଆସିବାର ସମୟ ରହୁଛି। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ପ୍ରାପ୍ତ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ରୋଗ, ଋଣ ଏବଂ ଶତ୍ରୁରୁ ଆପଣଙ୍କୁ ମିଳିବ ମୁକ୍ତି। ଏବଂ ବିଶେଷ କରି ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଯଦି କୌଣସି ପ୍ରକାରର ଏକ୍ଜାମ ଥାଏ, ସେଥିରେ ପୂର୍ଣ୍ଣ ସଫଳତା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ କଳି ତକରାଳ ଯଦି କୌଣସି ବନ୍ଧୁ ବା ମିତ୍ର ସହିତ ପୂର୍ବରୁ ମନାନ୍ତର ମତାନ୍ତର ଘଟିଛି, ସେମାନଙ୍କ ସହିତ ସୁସମ୍ପର୍କ ପୁନଃ ସ୍ଥାପନ ହେବ ଏବଂ ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟ ଯାହା ପୂର୍ବରୁ ଆପଣ ଭାବିଛନ୍ତି, ଚିନ୍ତିଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିପାରିନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ମିଳିବ ପୂର୍ଣ୍ଣ ସଫଳତା।
ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଏ ମାସରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, ନଚେତ୍ ପଠନ କରନ୍ତୁ। ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମାସଟି ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।